ରାତି ପାହିନେ ସୁଭଦ୍ରା ପଇସା ଆସିବ। ଆଜି ରାତିରେ କ'ଣ ମୁଁ ଆଉ ଶୋଇମି? ମନ ତ ମୋର ଖାଲି କ'ଣ କ'ଣ ହେଉଛି, ଆଉ କ'ଣ କରିମି? 5000 ଟଙ୍କା ଆସିବ, ମୁଁ ତାକୁ କେଉଁଠି କ'ଣ କରିମି ଭାବୁଛି। ମୋବାଇଲଟା ଖରାପ ହେଇଯାଇଛି, ଯାଉଛି ଗୋଟେ ଆଇଫୋନ୍ ନେଇ ଆସିମି। ନା ନା ନା, ପଇସା ଖର୍ଚ୍ଚ ହେଇଯିବ, ଆଇଫୋନ୍ ଆଣିକି କ'ଣ ହେବ? କୋଲକାତା ଦୁର୍ଗା ପୂଜା ଦେଖିବା ପାଇଁ ପଳେଇମି ଭାବୁଛି, ସେଇଟା ହିଁ ଠିକ୍। ଦୁର୍ଗା ପୂଜା ଦେଖିତେ ଯିମି, ବୁଲିକି ଆସିମି। ନା ଥାଉ, କାନ ଫୁଲଟା ଭାଙ୍ଗି ଯାଇଛି, ନହେଲେ କାନ ଫୁଲଟାକୁ ବନେଇ ଆଣିଲେ ନହେଲେ ଭଲ ହେବ। ନାଇଁମି ନହେଲେ ଆଉ କ'ଣ କରିମି? ନା ନା ଥାଉ, ଭଦ୍ରକ ପଳେଇମି, ସପିଂ କରିକି ନେଇ ଆସିମି। ଭଲ ଭଲ ଶାଢ଼ୀ 2 ଖଣ୍ଡ ନେଇ ଆସିମି, ଦୁର୍ଗା ପୂଜାରେ ପିନ୍ଧିମି, ସେଇଆ କରିମି ଆଉ। ନା ନା, ନହେଲେ LIC ପଇସାଟା ଦେଇଦେମି। ହଉ, ନହେଲେ 5000 ଟଙ୍କା ମୁଁ କେଉଁ ବାଟେ ଖର୍ଚ୍ଚ କରିମି ନିଜେ ବି ଜାଣିପାରୁନି। ରାତି ପାଉ 5000 ଟଙ୍କା କ'ଣ କରିମି ସେ କଥା ଭାବିମି ଦେ।
ଗୋଟେ ପାତି ମାଙ୍କଡ଼ ମୁହାଁ ଧରମ ଭାଇ କରି ତା ସାଙ୍ଗରେ ଯାଇ ଇନଷ୍ଟା ରିଲ୍ କରୁଛ, ଏଣେ ଘଇତା କଥା କିଏ ବୁଝିବ?
ମଲା, ଗଛରୁ ଖସିଲା ନଡିଆ, ମୋ ଘଇତା ଖଣ୍ଡିଆ ନା ଖୋଡିଆ?
ମାଳତୀ, ମୁହଁ ସମ୍ଭାଳି କଥାବାର୍ତ୍ତା କର। ମୁଁ କଣ ଦେଖୁନାହିଁ, 1.5 ବର୍ଷ ହେଲାଣି ତମେ ରିଲ୍ସ କରି ଆସୁଛ, ହେଲେ ତମ ଫଲୋଅର୍ସ କାହିଁ କେତେ? ସେଇ 354। ତମେ ଯୋଉ ବାଳ ଭିଡିଓ କରୁଛ ତାକୁ ଦେଖିକି ଏ ଶଳା କାନ୍ଥ ବାଡ ବି ହସୁଛନ୍ତି, ଆଉ ରୋଷ୍ଟିଂ ବାଲା ତମକୁ କିଛି ନ କହି ଦୋଷ ଦଉଛନ୍ତି ମତେ।
ଯାହାର ନଥାଏ ମାଇପ ଚିନ୍ତା, ସିଏ କି ଘଇତା?
ମୁଁ ଜାଣିଛି ତମକୁ ତାଳ କହିଲେ ତମେ ବାଳ ବୁଝିବ, ସେଇଥିପାଇଁ ଆଜି ଯାଏ ମୁଁ କିଛି କହୁନଥିଲି। ତମ ଇଚ୍ଛା ଯାହା କରୁଛ କର।
ମତେ ତମେ ଯିଏ ଯାହା କହୁଛ କୁହ, କିନ୍ତୁ ମୁଁ ଫଡିଆ ଟେକିକି ନାଚିବି।
ସାମାନ୍ୟ କେତେଟା ଭ୍ୟୁ ଆଉ ଫଲୋଅର୍ସ ପାଇଁ ତମେ ଫଡିଆ ଟେକିବ କହୁଛ? ମୁଁ ଝୁଣି ପକେଇବି।
ତମେ ତାଡ଼ିବ।
ଦେଖିବ ରୁହ, ମୁଁ ରାଗିଲେ ତମ ବେକକୁ କାମୁଡି ଓହଳି ପଡିବି।
ମୁଁ କଣ ଛାଡ଼ିଦେବି? ମୁଁ ଯଦି ଏକା ତୁମକୁ ନ ପାରିବି, ମୋ ଧରମ ଭାଇକି ଡାକି ଆଣି।
ଗଲା ବର୍ଷ ହୋଲିରେ ଆମ ପଡ଼ିଶା ଘର ମୋ ଉପରେ ରଙ୍ଗ ପକେଇକି ହାପି ହୋଲି କହୁଥିଲେ। କାଲି ଦୀପାବଳିରେ ମୁଁ ତାଙ୍କ ଉପରେ ବାଣ ପକେଇକି ହାପି ଦୀପାବଳି କହିଦେଲି। ମୁଁ ଶୁଣୁଛି କଣ ତାଙ୍କର କାଲିଠୁ କେହି ମେଡିକାଲରୁ ଆସିନାହାନ୍ତି।
ରେ କଣ ହେଲା? କାଇଁ ମୁହଁ ଶୁଖେଇ ବଇଛୁ?
ଆରେ, ତାର ବ୍ରେକଅପ୍ ହେଇଯାଇଛି ରେ।
ଆରେ, ତୋର ତ ବ୍ରେକଅପ୍ ହେଇଗଲା, ତୁ ମନ ଶୁଖଉଛୁ। ଆମର ତ ଏପର୍ଯ୍ୟନ୍ତ ଲଭ୍ ହେଇପାରିଲାନି, ତଥାପି ଆମେ ଧୈର୍ଯ୍ୟ ଧରି ବଞ୍ଚିଛୁ ନା ବିଷ ଖାଇଦେଲୁ। ଆରେ, ଧୈର୍ଯ୍ୟ ହିଁ ମଣିଷକୁ ଶିଖରରେ ପହଞ୍ଚେଇଥାଏ, ଆଉ ଆମର ଏ ଅତୁଟ ଧୈର୍ଯ୍ୟ ଦିନ ନା ଦିନ ଆମକୁ ଗୋଟେ ସୁନ୍ଦର ଝିଅ ପାଖରେ ପହଞ୍ଚେଇ ଦବ। ଆରେ, ଝିଅମାନେ କଣ କମ ଭାଉ? ତଥାପି ଆମେ ହାର ମାନିନୁ। ଇନଷ୍ଟାରେ ଫଲୋ ବ୍ୟାକ୍ ଦଉନାହାନ୍ତି, ତଥାପି ଆମେ ଫଲୋ କରି ଚାଲିଛୁ। ଫେସବୁକରେ ରିକ୍ୱେଷ୍ଟ ଆକ୍ସେପ୍ଟ କରୁନାହାନ୍ତି, ତଥାପି ଆମେ କୁକୁର ଭଳିଆ ପଛରେ ପଡ଼ିଛୁ। ଆଉ ଗୋଟେ ସୁନ୍ଦର ଝିଅର ହ୍ୱାଟ୍ସଆପ୍ ନମ୍ବର ପାଇବା ତ ସାତ ସପନ।
ନିରାଟ ସତ୍ୟ। ସେୟାର ବଟନ ଉପରେ କ୍ଲିକ୍ କଲା ପରେ ଯେତିକି ନାଁ ଆସିବ, ସେ ନାଁ ଗୁଡା ତାଙ୍କ ବାପା ମା ରଖିନଥିବେ, ସେ ନିଜେ ରଖିଥିବେ। ଆଉ ସେମାନଙ୍କ ଲିଷ୍ଟରେ ମୁଁ ବି ଅଛି।
ଏ ଦୁନିଆରେ ଯେତିକ ବି ସିଙ୍ଗର ଅଛନ୍ତି, ସବୁଠୁ ସର୍ବଶ୍ରେଷ୍ଠ ହେଉଛନ୍ତି ମଶା। ତା ଗୀତ କାହାକୁ ଭଲ ଲାଗୁ ନ ଲାଗୁ, ତାଳି ମାରିବାକୁ ବାଧ୍ୟ।